ଆକ୍ଚୁଆଲି ଆମେ ଯାହା ଦେଖିଛେ, ଲାଷ୍ଟ 16 ଇୟର୍ସ ଆମେ ତାଙ୍କ କ୍ୟାପ୍ଟେନ୍ସି ଷ୍ଟାର୍ଟିଂରୁ ଦେଖିଛେ, ସେ ମାନେ ଗୋଟେ ଚେସ୍ ବୋର୍ଡ଼ର ପ୍ଲେୟାର ଭଳିଆ ସବୁବେଳେ ମ୍ୟାଚ୍ର ଟ୍ୟାକ୍ଟିକ୍ସଟା ବନାନ୍ତି। ଏଇଟା ମେ ବି ତାଙ୍କର ଗୋଟେ ମ୍ୟାଚ୍ ଟ୍ୟାକ୍ଟିକ୍ସ ଥିବ କି ସେ ସରପ୍ରାଇଜ୍ ଦେବେ କି ପ୍ରିପେୟାର ହେବା ଆଗରୁ ସେ ଲୋକମାନଙ୍କୁ ସରପ୍ରାଇଜ୍ ଦେଇଦେଲେ, ଅପୋନେଣ୍ଟ ଟିମ୍କୁ ଏସ୍ପେସିଆଲି, କି କ୍ୟାପ୍ଟେନ୍ସି ଚେଞ୍ଜ ହେଉଛି। ବଟ୍ ମୁଁ ଭାବୁନି ସେମିତି କିଛି ଟିମ୍ରେ ଫରକ ପଡ଼ିବ ଯେପର୍ଯ୍ୟନ୍ତ MS ଧୋନି ଖେଳୁଛନ୍ତି ଆକ୍ଟିଭଲି। ସେଇଟା ଗୋଟେ ଟ୍ରାଞ୍ଜିସନ୍ ପିରିୟଡ଼ ସବୁ ପ୍ରଫେସନାଲ୍ ଟିମ୍ରେ ଆସେ। ତ ସେଇଟା ଗୋଟେ ଟ୍ରାଞ୍ଜିସନ୍, ସେଇଥିପାଇଁ ଆମେ ଦେଖୁଥିବା ପ୍ରାୟ ସବୁ ଦଳ ଟ୍ରାଞ୍ଜିସନ୍ରେ ଗୋଟେ ଗୋଟେ କ୍ୟାପ୍ଟେନ୍ ନୂଆ ଚେଞ୍ଜ କରିଛନ୍ତି ଆଉ ଗୋଟେ ଏଷ୍ଟାବ୍ଲିଶ ୟଙ୍ଗଷ୍ଟର ଯେଉଁମାନେ ଖେଳିଛନ୍ତି, କ୍ୟାପ୍ ଇଣ୍ଡିଆନ୍ ପ୍ଲେୟାର, ସେମାନଙ୍କୁ ଦେଇଛନ୍ତି। ତ ସେମାନେ ଏଇ ଟ୍ରାଞ୍ଜିସନ୍ ଯେତେବେଳେ ସିନିୟର ପ୍ଲେୟାର ଥାଉ ଥାଉ କ୍ୟାପ୍ଟେନ୍ସିକୁ ଆସିଯିବେ, ବହୁତ ସେମାନେ ଶିଖିବେ ଆଉ ସେ ଲେଗେସିଟାକୁ ଆଗକୁ ନେବାରେ ସହାୟତା ହେବ। ତ ନୋ ଡାଉଟ୍ ଏଇଟା ଗୋଟେ ବହୁତ ବଡ଼ ଡିସିସନ୍ ମାନେ କ୍ରିକେଟିଂ ୱାର୍ଲଡ଼ରେ। ମେ ବି ଆମେ ଦେଖି ନପାରୁ ନେକ୍ସଟ ଇୟର୍ରେ ମହେନ୍ଦ୍ର ସିଂ ଧୋନିଙ୍କୁ, କିନ୍ତୁ ସେ ଯେପର୍ଯ୍ୟନ୍ତ ଷ୍ଟମ୍ପ ପଛରେ ଅଛନ୍ତି, ଋତୁରାଜ ଗାଇକୱାଡ଼କୁ ଏଇ ସିଜନରେ ଗାଇଡ଼ କରୁଛନ୍ତି, ନୋ ଡାଉଟ୍ ସେ ଗାଇଡ଼ ହିଁ କରିବେ, ସେପର୍ଯ୍ୟନ୍ତ ଆମେ ଜାଣିନୁ କିଛି ଗୋଟେ ପ୍ରୋବ୍ଲେମ୍ ହେବ।
ସାର୍, ଗୋଟେ 16 ବର୍ଷର ଏକ୍ସପିରିଏନ୍ସ ପ୍ଲେୟର ଆଉ ଜଣେ ଋତୁରାଜ, ଯିଏକି ଜଣେ ନ୍ୟୁ ପ୍ଲେୟର, ତ କେଉଁଠି ନା କେଉଁଠି ଏଇଟା ଟିମ୍କୁ କିଛି ଫରକ ପକେଇବ କି ଟିମ୍ର ଜିତ୍ ଉପରେ?
ନାଇଁ, ଜିତ୍ ଉପରେ କିଛି ଫରକ ପକେଇବନି, because MS ଧୋନି ତ ସବୁବେଳେ ଟ୍ୟାକ୍ଟିକ୍ସରେ କଣ୍ଟ୍ରିବ୍ୟୁଟ୍ କରିବେ। ହଁ, ଋତୁରାଜ ଗାଇକୱାଡ଼ ବୋଲ୍ଡ ଡିସିସନ୍ ନେବେ ଯେହେତୁ କ୍ୟାପ୍ଟେନ୍ସି ଅଛନ୍ତି। ଆମେ ଏଇଟା ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ବି ଆଗରୁ ଦେଖିଛେ, ଯେତେବେଳେ ଧୋନି ନୂଆ କ୍ୟାପ୍ଟେନ୍ ହେଇଥିଲେ, ବହୁତ ସିନିୟର ପ୍ଲେୟାର ତାଙ୍କ ଟିମ୍ରେ ଅଲରେଡ଼ି ଥିଲେ, 7-8 ଜଣ ଥିଲେ। ତ ସେଇ ସମୟରେ ଗୋଟେ ବଞ୍ଚ ଅଫ୍ ଜୁନିୟର୍ସ ଆଉ ସିନିୟର ପ୍ଲେୟାରଙ୍କୁ ନେଇକି ଯେତେବେଳେ ଗୋଟେ ଟିମ୍ ବନା ହୁଏ, ସେ ଟ୍ରାଞ୍ଜିସନ୍ ପିରିୟଡ଼ଟା ଜଣା କାହିଁ ପଡ଼େନି ଗୋଟେ ନୂଆ କ୍ୟାପ୍ଟେନ୍ ପାଇଁ, because guide ଦେବା ପାଇଁ ତାଙ୍କ ପାଖରେ ଅଲରେଡ଼ି ସିନିୟର୍ସ ମାନେ ଥାଆନ୍ତି। ସେଇଟା ଗୋଟେ ବହୁତ ବଡ଼, ବହୁତ ବଢ଼ିଆ ଫେଜ୍ ଥାଏ। କିନ୍ତୁ ସେଇ ଜିନିଷଟା ଯଦି ନ ହେଇଥାନ୍ତା, MS ଧୋନି ଆବସେଣ୍ଟ ହେଇଯାଇଥାନ୍ତେ, ନୂଆ କ୍ୟାପ୍ଟେନ୍ ଆସିଥାନ୍ତେ, ତାହେଲେ ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା। ଯେମିତି ଆମେ ଇଣ୍ଟରନ୍ୟାସନାଲି ଶ୍ରୀଲଙ୍କାରେ ଦେଖିଛେ, ଜୟବର୍ଦ୍ଧନେ ହୁଅନ୍ତୁ, ସାଙ୍ଗାକାରା ଏକାଧାରେ ରିଟାୟାର ନେଇଗଲେ, ତାପରେ ହଠାତ୍ ମାଥ୍ୟୁସ୍ କ୍ୟାପ୍ଟେନ୍ ହେଲେ, ଟିମ୍ ଆଉ ଆଗକୁ ବଢ଼ିପାରିଲାନି, 8 ଇୟର୍ସ ବ୍ୟାକ୍ ହେଇଗଲେ ତାଙ୍କର ପରଫର୍ମାନ୍ସ ୱାଇଜ୍। ତ ଏଇ ଜିନିଷଟା ଭଲ ହେବ, କିଛି ପରଫର୍ମାନ୍ସରେ ମାନେ ଟ୍ରାଞ୍ଜିସନ୍ଟା ଜଣା ପଡ଼ିବନି, because on paper Ruturaj Gaikwad captain ହେଇପାରନ୍ତି, ବଟ୍ ଅଫ୍ ପେପର୍ ଆମେ ଜାଣିଛେ MS Dhoni will be captain forever.
ଆଉ ସାର୍, ଗୋଟେ ଟ୍ୱିଟ୍ କରିଥିଲେ MS ଧୋନି ଯେ ଏଥର ସେ ଗୋଟେ ନୂଆ ରୂପରେ ଏଣ୍ଟ୍ରି ନେବେ। ତ କ'ଣ ଏଇ ନୂଆ ରୂପଟା ଆମେ ଦେଖିପାରିବା ଯେ ସେଇଟା କ୍ୟାପ୍ଟେନ୍ସି ଛାଡ଼ିଲେ ସେଇଟା ଗୋଟେ ନୂଆ ରୂପ, ନା ଅଲଗା କିଛି ସରପ୍ରାଇଜ୍ ବି ରହିବ ତାଙ୍କ ଫ୍ୟାନ୍ଙ୍କ ପାଇଁ?
ନୂଆ ରୂପ ପ୍ରବାବଲି ସେ ଏଇଟାକୁ ହିଁ ହିଣ୍ଟ କରୁଥିଲେ କି କ୍ୟାପ୍ଟେନ୍ସି ଚେଞ୍ଜ କରିବେ ବୋଲି। ଆମେ ସବୁ ଭାବୁଥିଲେ କି ମେ ବି ଖେଳି ନପାରନ୍ତି, କିନ୍ତୁ ଯାହା ହଉ ସେ କ୍ୟାପ୍ଟେନ୍ସି ଖାଲି ଛାଡ଼ିଛନ୍ତି। ନୂଆ ରୂପ ଦେଖନ୍ତୁ, ଗୋଟେ କ୍ୟାପ୍ଟେନ୍, ଗୋଟେ ଏକ୍ସପିରିଏନ୍ସ କ୍ୟାପ୍ଟେନ୍ ଯେତେବେଳେ ଗ୍ରାଉଣ୍ଡରେ ଥାଏ, ସେଇଟା ଗୋଟେ ବହୁତ ବଡ଼ ବ୍ଲେସିଂ ଗୋଟେ ନୂଆ କ୍ୟାପ୍ଟେନ୍ ପାଇଁ। ସେ ଯାହା ହେଲେ ବି ଗାଇଡ଼ କରିବେ। ମୁଁ ଯେମିତି କହିଲି ନା, ଅନ୍ ପେପର୍ କ୍ୟାପ୍ଟେନ୍ ହେଇପାରନ୍ତି ଗାଇକୱାଡ଼, off paper MS Dhoni will always be captain for CSK। ସେ ନିହାତି ଯେତେବେଳେ ଗୋଟେ ଟ୍ରିକି ସିଚୁଏସନ୍ ଆସିବ, ପ୍ରଥମେ କ୍ୟାପ୍ଟେନ୍ଙ୍କର ଆଖି ଯିବ MS ଧୋନିଙ୍କ ପାଖକୁ।
ଆଜ୍ଞା, ଋତୁରାଜ କେତେ ପରସେଣ୍ଟେଜ ଧୋନିଙ୍କର ହେଇପାରିବେ, ମାନେ କେଉଁ ହିସାବରେ ଲୋକଙ୍କ ନଜରରେ, not like cricketer, କିନ୍ତୁ ଲୋକଙ୍କ ହିସାବରେ କେତେ ସେ ମନ ମୋହି ପାରିବେ ଲୋକଙ୍କର ଆଜ୍ ଏ କ୍ୟାପ୍ଟେନ୍?
ନାଇଁ, ଆମେ କାହିଁ ଭାବୁନୁ କି ଇଣ୍ଡିଆନ୍ କ୍ରିକେଟ୍ ଫ୍ୟାନ୍ ଲଭର ହିସାବରେ କି CSK ଧୋନିଙ୍କ ଲେଗେସି, ଧୋନିଙ୍କ ଫ୍ୟାନ୍ ବେସ୍କୁ ନେକ୍ସଟ କିଏ କ୍ୟାପ୍ଟେନ୍ ସକ୍ସେସ୍ ପାଇଯାଇପାରେ ତାଙ୍କଠୁ ଅଧିକ କିମ୍ବା ତାଙ୍କ ଭଳିଆ, କିନ୍ତୁ ତାଙ୍କ ଫ୍ୟାନ୍ ବେସ୍ ଆଉ ତାଙ୍କର ଫଲୋଇଂଟାକୁ କିଏ ମ୍ୟାଚ୍ କରିପାରିବେ, ସେମିତିଆ ଇଣ୍ଡିଆରେ କିଏ ବାହାରିବେନି। ଯେମିତି ଆମର ତେନ୍ଦୁଲକର ଥିଲେ, ତାଙ୍କୁ ଯେତେ ବି ବଡ଼ ବ୍ୟାଟ୍ସମ୍ୟାନ୍ ଆସୁ, ତାଙ୍କ ଲେଗେସିକୁ ଆମେ ଟଚ୍ କରିପାରୁନାହାନ୍ତି। ସେଇଭଳି ଧୋନିଙ୍କ ନାଁରେ ସିନୋନିମସ୍ ହେଇକି ରହିଛି କ୍ୟାପ୍ଟେନ୍, ସେ ସବୁବେଳେ କ୍ୟାପ୍ଟେନ୍ ହିଁ ରହିବେ।
ଆଜ୍ଞା, ସେ ଯେଉଁ ତାଙ୍କୁ ଟାଇଟେଲଟି ମିଳିଥିଲା କ୍ୟାପ୍ଟେନକୁ, ଆଗକୁ ସେମିତି ଟାଇଟେଲ କେହି ଆସିପାରିବେ ବୋଲି?
ହଁ, ନିହାତି। ଋତୁରାଜ ଗାଇକୱାଡ଼ଙ୍କ ପାଖରେ ସେଇଟା ଦେଖାହେଉଛି, because ୟା ପୂର୍ବରୁ ରବୀନ୍ଦ୍ର ଜାଡେଜାଙ୍କୁ ସେମାନେ ଟ୍ରାଏ କରିଥିଲେ, ନୋ ଡାଉଟ୍ ଚାମ୍ପିୟନ୍ ପ୍ଲେୟାର ରବୀନ୍ଦ୍ର ଜାଡେଜା, କିନ୍ତୁ ତାଙ୍କର ନର୍ଭ ଟିକେ ମାନେ ସେ ଧରି ପାରୁନଥିଲେ। କ୍ୟାଚ୍ ମୁଭମେଣ୍ଟରେ ଯେତେବେଳେ ଆସୁଥିଲେ ରବୀନ୍ଦ୍ର ଜାଡେଜା, ଟିକେ ପ୍ୟାନିକିଂ କ୍ୟାପ୍ଟେନ୍ସି ଦେଖେଇଥିଲେ, ଯେଉଁଟା ପାଇଁ ପୁଣି ଥରେ ସୁଇଚ୍ କରିଥିଲେ MS ଧୋନି। କିନ୍ତୁ ଋତୁରାଜ ଗାଇକୱାଡ଼ଙ୍କର ୱେ ଅଫ୍ ବଡି ଲାଙ୍ଗୁଏଜ୍ ତାଙ୍କର ଯେଉଁଟା ଅଛି, ଜଣାପଡ଼ୁଛି ସେ ବାଲାନ୍ସ ହେଡ଼୍ର ଜଣେ ପ୍ଲେୟାର। ସେଇଥିପାଇଁ ବହୁତ ଭାବିଚିନ୍ତି CSK management ତାଙ୍କ ଉପରେ କ୍ୟାପ୍ଟେନ୍ସି ଦେଇଛନ୍ତି। ଲାଗୁଛି ସେ କୁଲ୍ ହେଡ଼େଡ଼ କ୍ୟାପ୍ଟେନ୍ ହେଇପାରିବେ ଆଉ ବହୁତ ମ୍ୟାଚୁଅର୍ କ୍ୟାପ୍ଟେନ୍ ହେଇପାରିବେ।
ଆଉ ସାର୍, ଯେମିତି ଆମେ ଦେଖିଛେ ଧୋନି ବେଳେବେଳେ ଷ୍ଟମ୍ପ ପଛରେ ରହିକି ବି ଗାଇଡ଼ କରିଦିଅନ୍ତି ଛୋଟ ଛୋଟ ଜିନିଷରେ। ଏଇ ଜିନିଷଟାରେ କେତେବେଳେ ଡିଫରେନ୍ସ ଆସିବ? ଯଦି ଏବେ ତ ଫିଲହାଲ ଅଛନ୍ତି ଧୋନି, ବଟ୍ ଯଦି ଧୋନି ଟିମ୍ରୁ ଯାଉଛନ୍ତି ତ କେତେ ଡିଫରେନ୍ସ ଆସିବ ଏ ଜିନିଷଟା, କେତେ CSKକୁ ପ୍ରଭାବିତ କରିବ?
ନାଇଁ, ସେଇଟା କହିଲି, ଏଇ ସିଜନଟା ପୁରା ଯଦି ଏଇ ଯେଉଁ ଟ୍ରାଞ୍ଜିସନ୍ ଫେଜ୍ଟା ଆସିଲା, ପୁରା ଧରି ନିଅନ୍ତୁ 15ଟା କି 16ଟା ସେମାନେ ଲିଗ୍ ମ୍ୟାଚ୍ ଖେଳିବେ। ସେଇ ସମୟରେ ଗୋଟେ ଯେଉଁ ଧୋନିଙ୍କ ପ୍ରେଜେନ୍ସରେ ଋତୁରାଜ ଗାଇକୱାଡ଼ ଯେତେବେଳେ ଟେକ୍ ଓଭର୍ କରିବେ, ତାଙ୍କ କ୍ୟାପ୍ଟେନ୍ସିରୁ କିଛିଟା ଶିଖିବେ ଆଉ ପ୍ଲେୟାରମାନେ ସେଇଟା ଜାଣିବେ କି ଆମ ସାମ୍ନାରେ ଆମର ଗୋଟେ ନୂଆ କ୍ୟାପ୍ଟେନ୍ ଅଛି। ତ ସେଇ ଜିନିଷଟା ଗୋଟେ ବାଲାନ୍ସ ହେଇଯିବ, ସୋ that next ସିଜନ୍କୁ ଯଦି ବି ଧୋନି ଖେଳୁନାହାନ୍ତି, ମେ ବି ମେଣ୍ଟର ରୋଲ୍ରେ ରହିବେ ଫିଲ୍ଡ ବାହାରେ। ଫିଲ୍ଡ ଭିତରେ ପ୍ଲେୟାର ଜାଣିଥିବେ ଆମେ ଗୋଟେ ସିଜନ୍ ନୂଆ କ୍ୟାପ୍ଟେନ୍ ଅଣ୍ଡରରେ କେମିତି ଖେଳୁଛୁ, ତାଙ୍କ ୱେ ଅଫ୍ କ୍ୟାପ୍ଟେନ୍ସିଟା କ'ଣ ଆଉ ତାଙ୍କୁ ନେଇକି କେମିତି ଆମେ ଟିମ୍ ଚଳେଇଲେ, ସେଇଟା ଅଲରେଡ଼ି ପ୍ଲେୟାର ଆକ୍ୱେଣ୍ଟେଡ଼ ହେଇସାରିଥିବେ ଏଇ ବର୍ଷ। ତ ଏଇଟା ଗୋଟେ ବହୁତ ୱାଇଜ୍ ଡିସିସନ୍ ନେଇଛନ୍ତି ଧୋନି, ଯେଉଁଟା ଆମେ ଜାଣିଛେ he is master mind। ତ ଏଇଟା ବହୁତ ୱାଇଜ୍ ଡିସିସନ୍।
ସାର୍, not only କି CSK, ଏଥର ନର୍ମାଲି ସବୁ ଟିମ୍ର ଗୋଟେ ଗୋଟେ ନୂଆ ମୁହଁ ସାମିଲ ହେଇଛନ୍ତି। ତ ଏଥରର IPLଟା ଟିକେ ପଛ IPLଠୁ କିଛି ଅଲଗା ରହିବ କି?
ଆଇପିଏଲ୍ ଦେଖନ୍ତୁ, ଆଇପିଏଲ୍ଟା ଖାଲି ମାନେ ଆଜ୍ ଅ ଟେକ୍ନିକାଲି ଦେଖିବାକୁ ଗଲେ ଖାଲି କ୍ରିକେଟକୁ ପର୍ସପେକ୍ଟିଭ ଦେଖିବନି। ଆଇପିଏଲ୍ଟା ଗୋଟେ ଫ୍ୟାନ୍ ବେସ୍ ଅଲସୋ, ଗୋଟେ ବିଜନେସ୍ ମଡ଼େଲ୍ ବି ଗୋଟେ। ତ ସେ ଫ୍ୟାନ୍ ବେସ୍ ବିଜନେସ୍ ମଡ଼େଲକୁ ଦେଖିଲେ ହଁ, ପପୁଲାରିଟି ମେ ବି ଟିକେ ଡ୍ରପ୍ ହେଇପାରେ, because ନୂଆ ମୁହଁ ଆଜ୍ ୟୁଜୁଆଲ୍ ସେଇଟା ହେଇପାରେ। କିନ୍ତୁ କ୍ରିକେଟିଂ ପର୍ସପେକ୍ଟିଭରେ ଦେଖିଲେ ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରାନଜିସନ୍ଟା ଆସିଛି। ସିନିୟର ପ୍ଲେୟାରଙ୍କ ପ୍ରେଜେନ୍ସରେ ଗୋଟେ ଜୁନିୟର ପ୍ଲେୟାର, ଯିଏକି ପୋଟେନ୍ସିଆଲ୍ ଯାହା ଭିତରେ ଅଛି, ତାଙ୍କୁ କ୍ୟାପ୍ଟେନ୍ସିକୁ ପୁସ୍ କରିବା ଫ୍ରଣ୍ଟକୁ, ଏଇଟା ଗୋଟେ ବହୁତ ୱାଇଜ୍ ଡିସିସନ୍। ଆଉ maybe down the line next 3-4 ବର୍ଷ ଭିତରେ ସେମାନେ ବି ପପୁଲାର କ୍ୟାପ୍ଟେନ୍ ଫେସ୍ ହେଇଯାଇଥିବେ।
ସାର୍, ଯେତେବେଳେ ଆମେ ସିଏସ୍କେ ଏମ୍ଆଇ ଦେଖନ୍ତି ନର୍ମାଲି ଗୋଟେ ମ୍ୟାଚ୍ କି ସିଏସ୍କେ ଆରସିବି ମ୍ୟାଚ୍ ଦେଖନ୍ତି, ସେତେବେଳେ ଲୋକମାନେ ଚାହାନ୍ତି ପ୍ରଥମେ ଏମ୍ଏସ୍ଡିଙ୍କୁ ଦେଖିବାକୁ, ରୋହିତ ଶର୍ମାଙ୍କୁ ଦେଖିବାକୁ କି ବିରାଟ କୋହଲିଙ୍କୁ ଦେଖିବାକୁ। କିନ୍ତୁ ଏଥର ତିନି ଜଣ ଯାକ ମିସ୍ ଅଛନ୍ତି, ତ ସେ ତାଙ୍କ ଫ୍ୟାନ୍ ବେସ୍ରେ କେତେ ପ୍ରଭାବ ପଡ଼ିବ ୟାର?
ନାଇଁ, କ୍ୟାପ୍ଟେନ୍ସି ଟେକ୍ନିକାଲ ଦେଖିବାକୁ ଗଲେ ତ କ୍ୟାପ୍ଟେନ୍ସିର ସେମିତି ହଁ, ନୂଆ କ୍ୟାପ୍ଟେନ୍ସି, ନୂଆ ମଡ଼େଲ୍ ଅଫ୍ କ୍ୟାପ୍ଟେନ୍ସି ଆସିବ, ମେଥଡ଼ ଆସିବ। ବଟ୍ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆଇପିଏଲ୍ ଷ୍ଟାର୍ଟ ହେବ, କ୍ୟାପ୍ଟେନ୍ ଥାଆନ୍ତୁ ନଥାନ୍ତୁ, କ୍ୟାମେରା ଏଇ ତିନି ଜଣଙ୍କ ମୁହଁ ଉପରକୁ ହିଁ ପଡ଼ିବ। ଆମେ ଏମାନଙ୍କୁ ଦେଖିବୁ ଦେଖିବୁ, because views ସେଇଥିରେ ଆସିବ। Business, they are business, they are IPL, face of IPL ଏଇ ତିନି ଜଣ ହିଁ, ସତ କଥା।